ମାଳିକାରେ ମହାପୁରୁଷ ଲେଖିଛନ୍ତି, ଶିଶୁ ଅନନ୍ତ ତାଙ୍କ ଶିଷ୍ୟ ବାରଙ୍ଗ ଆଗରେ କହିଛନ୍ତି। ମାଳିକାର ନାମ ହେଲା କଳିଯୁଗ ମାଳିକା। କ'ଣ କହିଲେ? 22 ଭାରତ ଦୀପ ଲିଭିଯିବ, ପୃଥ୍ୱୀ ହେବ ଗୋଳ ଗୁଣ୍ଡା।
ବଉଳଲ ପୃଥ୍ୱୀ ହେବ ଗୋଳ ଗୁଣ୍ଡା।
ହାତେ ଧରି ଖଣ୍ଡା ମଦନ ଭୂଷୁଣ୍ଡା, ମାତି ଯିବେ ଗଣ୍ଡା ଗଣ୍ଡା। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଳିଯୁଗ ମାଳିକାରେ ଶିଶୁ ଅନନ୍ତ କହୁଛନ୍ତି, ହେ ବାରଙ୍ଗ, ଏ 22 ମସିହାରେ 22 ଭାରତ ଦୀପ ଲିଭିଯିବ, ଗୋଟେ ବଡ଼ ମୁଣ୍ଡ ଯିବ। ଏ 22 ମସିହାରେ ଗୋଟିଏ ବଡ଼ ମୁଣ୍ଡଟେ ଯିବ, ଭାରତ ବର୍ଷରୁ ହଉ ବା ଓଡ଼ିଶାରୁ ହଉ, ଗୋଟେ ବଡ଼ ମୁଣ୍ଡଟେ ଯିବ। ଭାରତରେ ଅନେକ ରାଜ୍ୟ ରହିଛି, ତେଣୁ ମହାପୁରୁଷ କହୁଛନ୍ତି ଗୋଟେ ବଡ଼ ମୁଣ୍ଡଟେ ଯିବ। କୋଉ ଭଳି ମୁଣ୍ଡ ଯିବ ନା ଗୋଟେ ଦୀପ ଯିବ। ଭାରତ 22 ଭାରତ ଦୀପ ଲିଭିଯିବ, ପୃଥ୍ୱୀ ହେବ ଗୋଳଗୁଣ୍ଡା। ତେଣୁ ମହାପୁରୁଷ ଶିଶୁ ଅନନ୍ତ କଳିଯୁଗ ମାଳିକାରେ ସେଇ କଥା କହିଲେ। କ'ଣ ନା 2022 ମସିହାରେ ଇଏ କରୋନା ଚାଲିଗଲେ ବି କିନ୍ତୁ ଭାରତର ଗୋଟେ ଦୀପଟିଏ ଯିବ, ଗୋଟେ ବଡ଼ ମୁଣ୍ଡ ଯିବ, ଏ ଯିଏ ହଉ। 22 ଭାରତ ଦୀପ ଲିଭିଯିବ, ପୃଥ୍ୱୀ ହେବ ଗୋଳଗୁଣ୍ଡା। ଯେଉଁ ସମୟରେ ସେ ଦୀପଟି ଲିଭିଗଲେ, ଚାଲିଗଲେ, ଇଏ ପୃଥିବୀ ଗୋଳଗୁଣ୍ଡା ହେବ। କିଭଳି ଗୋଳଗୁଣ୍ଡା ହେବ ନା ମାତିବେ ମଦନ ଭୂଷୁଣ୍ଡା ଗୋବିନ୍ଦ, ପୃଥ୍ୱୀ ହୋଇବ ଗୋଳ ଗୁଣ୍ଡା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ବାବୁରେ, ମାତିବେ ମଦନ ଭୂଷୁଣ୍ଡା, ପୃଥ୍ୱୀ ହୋଇବ ଗୋଳଗୁଣ୍ଡା। ମଦନ ଭୂଷୁଣ୍ଡା ମାତିବେ, ଯାହାଫଳରେ ପୃଥିବୀ ଗୋଳଗୁଣ୍ଡା ହେଇଯିବ। କହନ୍ତିନି, ତାଙ୍କୁ କିଏ କ'ଣ କହିବ? ହେ ତାଙ୍କୁ କହିପାରିବା ଆଉ? ସେ କ'ଣ ତ ଶୁଣିବାକୁ ଅଛନ୍ତି? ସେ କ'ଣ ଆମ କଥା ଶୁଣିବେ କାନରେ? ମଦନ ଭୂଷୁଣ୍ଡା ଭଳିଆ ସିଏ ଏଇ ମାତିଛନ୍ତି। ତା ଅର୍ଥ ନୀତି ନିୟମ ବା ଗୁରୁଜନ ଲଘୁଜନ କାହାକୁ ଯେତେବେଳେ ଲୋକମାନେ ମାନିବେ ନାହିଁ, ସେଇଭଳି ସ୍ତରରେ ଲୋକ ଯେତେବେଳେ ଆସି ପହଞ୍ଚିଯିବେ, ଏଭଳି ପରିସ୍ଥିତି ସେତେବେଳେ ସୃଷ୍ଟି ହେବ, ଚାରିଆଡ଼େ ଦଙ୍ଗାର ବାତାବରଣ ଖେଳିଯିବ, ଯାହାଫଳରେ କି କେହି କାହାକୁ ସେତେବେଳେ ମାନିବେ ନାହିଁ। ଆଉ ମହାପୁରୁଷ ସେଇଥିପାଇଁ କହିଲେ କ'ଣ ନା ଇଏ କେତେବେଳେ ନା ହାତେ ଧରି ଖଣ୍ଡା ମଦନ ଭୂଷୁଣ୍ଡା, ମାତି ଯିବେ ଗଣ୍ଡା ଗଣ୍ଡା, ସେତେବେଳେ ହବ। ତ ସେଇଥିପାଇଁ କହୁଛନ୍ତି କେତେବେଳେ କହିଲେ ଛାୟା ସୁତ କୁମ୍ଭ ମୀନକୁ ଯେତେବେଳେ ଆଗମ, ଶୂନ୍ୟରୁ ନିର୍ଘାତ ଉଠିବ ପୂର୍ବ ପଶ୍ଚିମେ ଧ୍ୟାନ। ଶୂନ୍ୟରୁ ନିର୍ଘାତ ପୂର୍ବ ପଶ୍ଚିମେ ଧ୍ୟାନ, ଶୂନ୍ୟରୁ ନିର୍ଘାତ ଉଠିବ ପୂର୍ବ ପଶ୍ଚିମେ ଧ୍ୟାନ।
ଉଠିବ
ମହାପୁରୁଷ ଦିଟା ଜାଗା ବତେଇଛନ୍ତି, ଧ୍ୟାନ ଦେବେ, ପୂର୍ବ ପଶ୍ଚିମ। ଇଏ ପୂର୍ବ ଏବଂ ପଶ୍ଚିମ ଦିଗରେ ଥିବା ଯେଉଁ ରାଜ୍ୟ ଥିବ ଏ ଭାରତ ବର୍ଷରେ, ମହାପୁରୁଷ କହୁଛନ୍ତି ସେଇଠୁ ଗୋଟିଏ ଦୀପ ଲିଭିବ ବୋଲି। ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଲେଖିକି ରଖନ୍ତୁ ଆପଣ ଏ କଥା। ତାହେଲେ ପୂର୍ବ ଭାରତ, ଏ ଭାରତର ପୂର୍ବ, ଭାରତର ପଶ୍ଚିମ, ଏଇ ଦିଟା ଦିଗରେ ଥିବା ଯେଉଁ ସବୁ ରାଜ୍ୟ ଥିବେ, ତା ଭିତରୁ ମହାପୁରୁଷ କହୁଛନ୍ତି ସେଇଠୁ ଗୋଟେ ଦୀପ ଲିଭିବ। ଆଉ କ'ଣ କହିଲେ ନା ରୁଧିର ବୃଷ୍ଟିତ ହୋଇବ, ଦେବୀ ବଳ ହୋଇବ, ଦୁର୍ଗା ମହାମାଇ ସାକ୍ଷାତେ ଖଣ୍ଡା ଧରିଣ ଥିବ। ଦୁର୍ଗା ମହାମାଇ ସାକ୍ଷାତେ ଖଣ୍ଡା ଧରିଣ ଥିବ। ଦୁର୍ଗା ମହାମାଇ ସାକ୍ଷାତେ ଖଣ୍ଡା
ଧରିଣ ଥିବ।
ରୁଧିର ବୃଷ୍ଟିତ ହୋଇବ, ଦେବୀ ବଳ ହୋଇବ। ସେତେବେଳେ ଦେବୀ ବଳ ଗୁଡ଼ିକ ପ୍ରବଳ ହେବ। ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଆପଣ ମାନନ୍ତୁ ବା ନ ମାନନ୍ତୁ, ଗ୍ରହଣ କରନ୍ତୁ ବା ନ କରନ୍ତୁ, ମହାପୁରୁଷ କହୁଛନ୍ତି ବାବୁରେ ସେତେବେଳେ ଦେବୀ ବଳ ପ୍ରବଳ ହେବ। ଆଉ ଯେତେବେଳେ ରୁଧିର ବୃଷ୍ଟିତ ହୋଇବ, ଦେବୀ ବଳ ହୋଇବ, ଦୁର୍ଗା ମହାମାଇ ସାକ୍ଷାତେ ଖଣ୍ଡା ଧରି ନଥିବ। ଏ କଥାକୁ ମହାପୁରୁଷ ଲେଖିଦେଇଛନ୍ତି। ଆପଣ ଦେଖିଥିବେ କିଛି ଦିନ ତଳେ କ'ଣ ହେଇଥିଲା ନା ଆକାଶ ସବୁ ରକ୍ତବର୍ଣ୍ଣ ହେଇଯାଇଥିଲା, ଲାଲ ବର୍ଣ୍ଣ ହେଇଯାଇଥିଲା କିଛି ଦିନ ତଳେ। ପଶ୍ଚିମ ଆକାଶ ହେଲେ ରଙ୍ଗାକାର, ବୁଦ୍ଧି ହଜିବ ସବୁରି। ବାତ୍ୟା ପରେ ପରେ ଆକାଶ ଲାଲ ବର୍ଣ୍ଣ ହେଇଗଲା, ବରଂ କ୍ଷତି କିଛି ନ ହେଇଥାଇପାରେ, କିନ୍ତୁ ଲାଲ ବର୍ଣ୍ଣ ହେଇଯାଇଥିଲା। ଅନେକ ଜାଗାରେ ଆପଣ ଦେଖିବେ, ଅନେକ ସମୟରେ ଆପଣ ଦେଖିଥିବେ ଅନେକ ଜାଗାରେ କ'ଣ ନା ଏଭଳି ଘଟଣା ଘଟିଛି। ଆଉ କହିଲେ କିଳି କିଳା ନାଦ ଘୋଷଣା।
ହୋ ଦେଶରେ ହେବ ମହାଘୋର କଳି ଲାଗିବ, କେହି ଥୟ ନୋହିବ। ମହାଘୋର କଳି ଲାଗିବ, କେହି ଥୟ
ନୋହିବ।
ମହାଘୋର କଳି
ଲାଗିବ, କେହି ଥୟ ନୋହିବ।
ହେଲେ କିଳି କିଳା ନାଦ ଘୋଷଣା ହେବ ଏହୁ ଦେଶରେ। କୋଉ ଦେଶ? ଏଇ ଭାରତ ବର୍ଷରେ। କୋଉ ଜାଗାରେ? ପୂର୍ବ ପଶ୍ଚିମ ଦିଗରେ ଯେଉଁ ସବୁ ରାଜ୍ୟ ରହିଛି। କିଳି କିଳା ନାଦ ଘୋଷଣା ହେବ ଏହୁ ଦେଶରେ, ଏହୁ ଦେଶରେ ହେବ, ଆଉ ମହାଘୋର କଳି ଲାଗିବ, କେହି ଥୟ ନରେ। 22 ମସିହାରେ ଆପଣ ଦେଖିବେ, ବିଶ୍ୱାସ କରନ୍ତୁ ନ କରନ୍ତୁ, ମହାଘୋର କଳି ଲାଗିବ ଚାରିଆଡ଼େ। ଆପଣ ଦେଖିବେ ସେଭଳି ଗୋଟେ ପରିସ୍ଥିତି ସଂସାର ସୃଷ୍ଟି ହେବ, କେହି ଶାନ୍ତିରେ ରହିପାରିବେ ନାହିଁ। ମହାପୁରୁଷ କହୁଛନ୍ତି, ଯେତେ ରୋଜଗାର ଯେତେ ବଢ଼ୁ, ଆର୍ଥିକ ସ୍ଥିତି ଯେତେ ଦେଶର ବଢ଼ୁ, ଯେତେ ବିଭିନ୍ନ ଦେଶର ଆର୍ଥିକ ସ୍ଥିତି ଅର୍ଥନୀତି ସୁଦୃଢ଼ ହେଲେ ସୁଦ୍ଧା, କିନ୍ତୁ ମହାପୁରୁଷ କହୁଛନ୍ତି ଶାନ୍ତି କେଉଁଠି ନଥିବ। କାହିଁକି ନା ଲେଖିଛନ୍ତି ମହାପୁରୁଷ ବ୍ୟାସ ଲେଖିଲେ କୋଉଥିରେ? ଭୀଷ୍ମ ପର୍ବରେ, ମହାଭାରତରେ। କ'ଣ ନା ଯସ୍ମିନ୍ ସମ୍ବତ୍ସରେ ରାଜନ୍ ଗ୍ରହଣଂ ବେଦ ସମ୍ଭବଂ ତଦା ନୃପ ବିନାଶ ସ୍ୟାତ୍ ପ୍ରଜାୟାମ ସକ୍ଷୟ ମହାନ। ଏଇ 2022 ମସିହାରେ ଚାରୋଟି ଗ୍ରହଣ ପଡ଼ିବ। ଏ ଗୋଟିଏ ବର୍ଷରେ ଚାରୋଟି ଗ୍ରହଣ ଯଦି ପଡ଼ିବ, ମହାପୁରୁଷ କହୁଛନ୍ତି ଦେଶ ଦେଶ ଭିତରେ ଯୁଦ୍ଧର ଘନଘଟା ଲାଗି ରହିବ। ଯାହାର ଯାହା ପ୍ରତି ଶତ୍ରୁତା ଥିବ, ଯାହାର ଯାହା ପ୍ରତି ବିଦ୍ୱେଷ ଭାବ ଥିବ, ସେ ଯାହା ଯୋଉଥିପାଇଁ ହଉ, କାରଣ ହଉ, ଯୋଉଥିପାଇଁ ହଉ, କିନ୍ତୁ ମହାପୁରୁଷ କହୁଛନ୍ତି ଏ ଯୁଦ୍ଧର ଘନଘଟା ଏଇ 2022 ଠାରୁ ହିଁ ଆରମ୍ଭ ହେଇଯିବ, ଧୀରେ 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 ଆରମ୍ଭ ହେଇଯିବ। ଆଉ ସେଇଥିପାଇଁ କହିଲେ ନା ମହାପୁରୁଷ ଯେ ତଦାନରୂପ ବିନାଶ ସ୍ୟାତ୍ ପ୍ରଜୟାଂ ସକ୍ଷୟ ମହାନ। କେତେବେଳେ ନା ଯେତେବେଳେ ଯସ୍ମିନ୍ ସମ୍ବତ୍ସରେ ରାଜନ, ଭୀଷ୍ମ କହୁଛନ୍ତି ହେ ଧର୍ମରାଜ, ଗ୍ରହଣଂ ବେଦ ସମ୍ଭବଂ, ବେଦ କଲେ ଚାରିଟା ଗ୍ରହଣ ଯେତେବେଳେ ପଡ଼ିବ ଗୋଟିଏ ବର୍ଷରେ, ସେତେବେଳେ ଯୁଦ୍ଧର ପରିସ୍ଥିତି ସଂସାରରେ ଉପୁଜିଯିବ, ଯୁଦ୍ଧ ପରିସ୍ଥିତି ଉପୁଜିଯିବ। ଅଚ୍ୟୁତାନନ୍ଦ ତାକୁ ଭାଷ୍ୟ କଲେ, କ'ଣ କହିଲେ? କହିଲେ ମରମ ଫିଟାଇ କହୁଛି ଏବେ, ମରମ
ଫିଟାଇ କହୁଛି ଏବେ,
ମରମ ଫିଟାଇ କହୁଛି ଏବେ,
ମରମ ଫିଟାଇ କହୁଛି ଏବେ,
ଚାରିଟା ଗ୍ରହଣ ପଡ଼ିବ ଯେବେ,
ଚାରିଟା ଗ୍ରହଣ ପଡ଼ିବ ଯେବେ।
ଅଚ୍ୟୁତାନନ୍ଦ ବ୍ୟାସଦେବଙ୍କର ଇଏ ଯୋଉ ମହାଭାରତର ଭୀଷ୍ମ ପର୍ବରେ ଯାହା କହିଛନ୍ତି ପିତାମହ ଭୀଷ୍ମ କାହାକୁ ନା କହିଛନ୍ତି ଧର୍ମରାଜ ଯୁଧିଷ୍ଠିରକୁ। ତେଣୁ ଭୀଷ୍ମ କହିଛନ୍ତି ହେ ଧର୍ମରାଜ ଯୁଧିଷ୍ଠିର, ଯେତେବେଳେ ଯେଉଁ ବର୍ଷ ଚାରିଟା ଗ୍ରହଣ ପଡ଼େ ସେଇ ବର୍ଷ ଯୁଦ୍ଧ ଭଳି ପରିସ୍ଥିତି ସଂସାରରେ ଉପୁଜେ। ତେଣୁ ସେଇଭଳି ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ବ୍ୟାସଙ୍କର ସେ ସଂସ୍କୃତ ମହାଭାରତକୁ ତାକୁ ଭାଷ୍ୟ କଲେ। କ'ଣ କହିଲେ? କହିଲେ ବାବୁରେ, ଶିଷ୍ୟ ରାମଚନ୍ଦ୍ର କହିଲେ ମରମ ଫିଟାଇ କହୁଛି ଏବେ, ଚାରିଟା ଗ୍ରହଣ ପଡ଼ିବ ଯିବେ। ନା କେବେ ପଡ଼ିବ ଗୁରୁଦେବ? ନା 2022 ମସିହା ଚାରିଟା ଗ୍ରହଣ ପଡ଼ିବ ଗୋଟିଏ ବର୍ଷରେ। ଆଉ ସେତେବେଳେ ପୃଥିବୀରେ ଗୋଳ ଯୁଦ୍ଧ ହୋଇବ,
ପୃଥିବୀରେ ଗୋଳ ଯୁଦ୍ଧ ହୋଇବ,
ପୃଥିବୀରେ ଗୋଳ ଯୁଦ୍ଧ ହୋଇବ,
ପୃଥିବୀରେ ଗୋଳ ଯୁଦ୍ଧ ହୋଇବ।
ସରଜି ଅଛି ଏହାକୁ ଦଇବ,
ସରଜି ଅଛି ଏହାକୁ ଦଇବ।
ପୃଥିବୀରେ ଗୋଳ ଯୁଦ୍ଧ ହବ। କାହିଁକି ଯୁଦ୍ଧ ହବ ନା ଦୈବ ସର୍ଜନା କରି ଅଛନ୍ତି ଦ୍ୱାପର ଯୁଗରୁ ଏ ଯୁଦ୍ଧର ସର୍ଜନା କରିଛନ୍ତି। 18 ଦିନ ମହାଭାରତ ଯୁଦ୍ଧ 17 ଦିନ ଅଧେ ହେଇଛି, 17 ଦିନ ଓଳିଏ ହେଇଛି, 17 ଦିନ ଓଳିଏ ହେଇଛି ଯୁଦ୍ଧ, ଆଉ ଓଳିଏ ବାକି ଅଛି। ଇଏ କଳି ଯୁଗରେ ସେ ଓଳିଏ ଯୁଦ୍ଧଟି ହବ। ତେଣୁ ସରଜି ଅଛି ଏହାକୁ ଦୈବ, ଅଚ୍ୟୁତ କହୁଛନ୍ତି ରାମରେ ୟାକୁ ଦୈବ ସର୍ଜନା କରିଛନ୍ତି ଦ୍ୱାପର ଯୁଗରୁ। ଆଉ ଲକ୍ଷ୍ମୀ ଯିବେ ଦେଶ ଛାଡ଼ି ଯେ ଉତ୍ତରୁ ସଜାଇ ଦକ୍ଷିଣୁ ଆସିବେ, ବିପଦ ସଂକେତ ମାଡ଼ିଏ ଦେଖିବ ଏ ଘଟଣା। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ ଯେ ଜଗତ କ'ଣ ହବ ନା ମହାଘୋର କଳି ଲାଗିବ, କେହି ଥୟ ନୋହିବ। ମହାଘୋର କଳି ଏସବୁରେ ଲାଗିବ, କେହି ଥୟ ହେବେ ନାହିଁ। ପୁଣି କ'ଣ କହିଲେ? ଆବର ଏକଇ ଶବଦ ସିନ୍ଧୁ କୋଳାର ହେବ, ପଶ୍ଚିମ ଭାଗରୁ ଶବଦ ଦିନ ଦିନ